ପାଣି ବୋତଲକୁ ବ୍ୟବହାର କରି ଆପଣ ମଧ୍ୟ ମାଛ ଧରିପାରନ୍ତି। ଏହି ପ୍ରକାର ଦେଶୀ ଜୁଗାଡ଼କୁ ଆପଣ ମଧ୍ୟ ତିଆରି କରିପାରିବେ। ତା ସହିତ ଆପଣଙ୍କର ନଦୀ, ନାଳ, ଗାଡ଼ିଆ, ପୋଖରୀ, ଆପଣ ଯେଉଁଠି ଇଚ୍ଛା ସେଇଠି ଆପଣ ମାଛ ଧରିପାରିବେ। ପାଣି ବୋତଲକୁ ବ୍ୟବହାର କରି ଆପଣ ମଧ୍ୟ ମାଛ ଧରିପାରନ୍ତି। ଏକ ଟ୍ରିକ୍ ରହିଛି, ସେଇ ଟ୍ରିକ୍କୁ ମୁଁ ଏଇ ଭିଡ଼ିଓରେ ରିଭ୍ୟୁ ଦେବି। ଆପଣ ପାଣି ବୋତଲକୁ କେମିତି ବ୍ୟବହାର କରିବେ ଏବଂ କେମିତି ଆପଣ ମାଛ ଧରିବେ ସେଇ ବିଷୟରେ। ଆପଣ ଯଦି ଭିଡ଼ିଓକୁ ବର୍ତ୍ତମାନ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଦୁଇଟି ବୋତଲକୁ ମୁଁ ଟ୍ରିକ୍ ୟୁଜ୍ କରିଛି ଏବଂ ମୁଁ ବର୍ତ୍ତମାନ ମୋର ପୋଖରୀରେ ମୁଁ ବର୍ତ୍ତମାନ ପକାଉଛି ମାଛ ଧରିବା ପାଇଁ, ଛୋଟ ମାଛକୁ ଧରିବା ପାଇଁ। ଆପଣ ଏଠି ଦେଖିପାରୁଛନ୍ତି ଚିଙ୍ଗୁଡ଼ି ମାଛ। ଏ ପ୍ରକାର ଚିଙ୍ଗୁଡ଼ି ମାଛ ଆପଣ ଧରିପାରିବେ ପାଣି ବୋତଲକୁ ବ୍ୟବହାର କରି। ଆପଣ ଯଦି ମାଛ ଧରିବା ପାଇଁ ଜୁଗାଡ଼ ତିଆରି କରିବାକୁ ଚାହୁଁଛନ୍ତି, ତ ଆପଣ ବହୁତ ସହଜରେ ତିଆରି କରିପାରିବେ। ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ଧରିଛି ଏକ ପାଣି ବୋଟଲ। ଆପଣ ଦେଖିପାରୁଛନ୍ତି, ଏହା ହେଉଛି ଏକ ପାଣି ବୋଟଲ। ଆପଣଙ୍କୁ ଏଇ ଜାଗାରେ ଆପଣଙ୍କୁ କାଟିବାକୁ ହେବ। ଯେକୌଣସି ପାଣି ବୋତଲ ଆପଣଙ୍କୁ ଏଇ ଜାଗାରେ ଆପଣଙ୍କୁ କାଟିବାକୁ ହେବ। ଆପଣ ଦେଖିପାରୁଛନ୍ତି, ଏ ହେଉଛି ପାଣି ବୋତଲ। ଆପଣଙ୍କୁ ଏଇ ଜାଗାରେ କାଟିବାକୁ ହେବ। ଆପଣ ଦେଖିପାରୁଛନ୍ତି, ଏଇ ଜାଗାରେ ମୁଁ ବର୍ତ୍ତମାନ କାଟି ଦେଉଛି। ଆପଣ ମଧ୍ୟ ଏଇ ଜାଗାରେ କାଟନ୍ତୁ। ପାଣି ବୋତଲକୁ କାଟି ମୁଁ ଦୁଇ ଖଣ୍ଡ କରିଦେଇଛି। ଏଇଠି ଆପଣ ଦେଖିପାରୁଛନ୍ତି, ମୁଁ ଦୁଇ ଖଣ୍ଡ କରିଦେଇଛି ପାଣି ବୋତଲକୁ। ଆପଣ ମଧ୍ୟ ଏଇ ପ୍ରକାର ଦୁଇ ଖଣ୍ଡ କରନ୍ତୁ। ଏଇ ପ୍ରକାର ଭାବରେ କାଟିକି ଦୁଇ ଖଣ୍ଡ କରନ୍ତୁ। କାଟିଲା ପରେ ଆପଣଙ୍କୁ ଏହି ପ୍ରକାର ଉଲ୍ଟା ପୁରିବାକୁ ହେବ। ମୁଁ ବର୍ତ୍ତମାନ ଏଠି ଉଲ୍ଟା ପୁରେଇ ଦେଲି। ଆପଣ ମଧ୍ୟ ଏହି ପ୍ରକାର ଉଲ୍ଟା ପୁରାନ୍ତୁ। ବୋତଲ ମୁଣ୍ଡକୁ ଉଲ୍ଟା ପୁରେଇଲା ପରେ ଚାରି ସାଇଡ଼୍ ବର୍ତ୍ତମାନ ସିଲେଇ କରିବାକୁ ହେବ। ଆପଣ ଦେଖିପାରୁଛନ୍ତି, ଚାରି ସାଇଡ଼୍ ଆପଣଙ୍କୁ ସିଲେଇ କରିବାକୁ ହେବ। ବୋତଲ ମୁଣ୍ଡଟି ଉଲ୍ଟା ପୁରେଇଲା ପରେ ଚାରି ସାଇଡ଼୍ ସିଲେଇ କରିବାକୁ ହେବ। ଚାରି ସାଇଡ଼୍ ସିଲେଇ କରିବା ଦ୍ୱାରା ଷ୍ଟ୍ରଙ୍ଗ ହେଇକି ରହିଥାଏ ଆଉ ଖୋଲି ନଥାଏ। ଆପଣ ମଧ୍ୟ ଏହି ପ୍ରକାର ଉଲ୍ଟା ପୁରେଇଲା ପରେ ଚାରି ସାଇଡ଼୍ ଆପଣଙ୍କୁ ସିଲେଇ କରିବାକୁ ହେବ। ଆପଣ ଦେଖିପାରୁଛନ୍ତି, ମୁଁ ଛୋଟ ତାରରେ ସିଲେଇ କରିଛି। ଆପଣ ମଧ୍ୟ ଛୋଟ ତାର କିମ୍ବା ସୂତାରେ ଆପଣ ସିଲେଇ କରିପାରନ୍ତି। ସିଲେଇ ସରିଲା ପରେ ଗୋଟେ ଦଉଡ଼ି ବାନ୍ଧନ୍ତୁ। ମୁଁ ବର୍ତ୍ତମାନ ଗୋଟିଏ ଦଉଡ଼ି ବାନ୍ଧିଛି। ଆପଣ ମଧ୍ୟ ଏଇ ପ୍ରକାର ଗୋଟିଏ ଦଉଡ଼ି ବାନ୍ଧନ୍ତୁ। ଦଉଡ଼ି କାହିଁକି ବନ୍ଧାଯାଏ, ଭିଡ଼ିଓ ଆଗରେ ଜାଣିବା। ପାଣି ପାସ୍ କରିବା ପାଇଁ ଆପଣଙ୍କୁ ବୋତଲ ତଳେ ହୋଲ୍ କରିବାକୁ ହେବ। ଏହି ପ୍ରକାର ମୁଁ କଣା କରି ହୋଲ୍ କରିଛି, ଆପଣ ଦେଖିପାରୁଛନ୍ତି। ଏହି ପ୍ରକାର ଭାବରେ ଆପଣ ମଧ୍ୟ ବୋତଲ ତଳେ ହୋଲ୍ କରିବାକୁ ହେବ। ଗୋଟିଏ ପାତ୍ରରେ କିଛି ଅଟା ଏବଂ ଚିନିକୁ ନେଇକି ମାଛ ଦାନା ମୁଁ ପ୍ରସ୍ତୁତ କରୁଛି। ଆପଣ ଚାହିଁଲେ ଅନ୍ୟାନ୍ୟ ସ୍ୱାଦିଷ୍ଟ ଦାନା ପ୍ରସ୍ତୁତ କରିପାରନ୍ତି। ଏହି ଦାନା ଦ୍ୱାରା ମାଛକୁ ଧରିବାକୁ ବହୁତ ସହଜ ହୋଇଥାଏ। ତେଣୁ ଆପଣଙ୍କୁ ଏହି ପ୍ରକାର ଭାବରେ ଦାନାକୁ ମଧ୍ୟ ଆପଣଙ୍କୁ ପ୍ରସ୍ତୁତ କରିବାକୁ ହେବ। ଅଟା ତ ସମସ୍ତଙ୍କ ଘରେ ରହିଥାଏ, ତା ସହିତ ଚିନି ବି ସମସ୍ତଙ୍କ ଘରେ ଆଭେଲେବଲ୍ ରହିଥାଏ। ତେଣୁ ଆପଣଙ୍କୁ ଅଟା ଏବଂ ଚିନି ସାହାଯ୍ୟରେ ଆପଣଙ୍କୁ ଏହି ପ୍ରକାର ଚକଟିକି ମାଛ ଦାନା ପ୍ରସ୍ତୁତ କରିବାକୁ ହେବ, ଯାହାଫଳରେ କି ଆପଣଙ୍କୁ ମାଛ ଧରିବାକୁ ବହୁତ ସୁବିଧା ହୋଇଥାଏ। ଏହି ଦୁଇଟି ବୋତଲରେ ମୁଁ ବର୍ତ୍ତମାନ ଅଟା ଏବଂ ଚିନି ଦ୍ୱାରା ପ୍ରସ୍ତୁତ କରିଥିବା ଦାନାକୁ ମୁଁ ପକାଉଛି, ମାନେ ପୁରଉଛି। ଆପଣ ଚାହିଁଲେ ଆପଣ ଯେତୋଟି ଇଚ୍ଛା ସେତୋଟି ବୋତଲ, ଆପଣ 10, 20, 30, 40, 50, ଆପଣ ଯେତୋଟି ଇଚ୍ଛା ସେତୋଟି ପାଣି ବୋତଲକୁ ଆପଣ ଏହି ପ୍ରକାର ଟ୍ରିକ୍ ୟୁଜ୍ କରି ଆପଣ ତା ମଧ୍ୟରେ ଦାନାକୁ ପୁରାନ୍ତୁ। ଆପଣ ଚାହିଁଲେ ମାଛ ଦାନା ସହିତ ସ୍ୱାଦିଷ୍ଟ ଖାଦ୍ୟକୁ ମଧ୍ୟ, ସ୍ୱାଦିଷ୍ଟ ଦାନାକୁ ମଧ୍ୟ ଆପଣ ପକାଇ ପାରିବେ। ଆପଣ ଦେଖିପାରୁଛନ୍ତି, ଦୁଇଟି ବୋତଲରେ ମୁଁ ବର୍ତ୍ତମାନ ମାଛ ଦାନାକୁ ପୂରେଇଛି, ଯେଉଁ ଅଟା ଓ ଚିନି ଦ୍ୱାରା ପ୍ରସ୍ତୁତ ହୋଇଥିବା ଦାନାକୁ। ଆପଣ ଏଠି ଦେଖିପାରୁଛନ୍ତି, ଦୁଇଟି ବୋତଲରେ ମୁଁ ବର୍ତ୍ତମାନ ଦାନା ପୂରେଇଛି। ତା ସହିତ ଏଇଠି ଆପଣ ଦେଖିପାରୁଛନ୍ତି, ଏଇ ବୋତଲରେ ମୁଁ ଦେଖେଇବି ଆପଣଙ୍କୁ, ଏଇ ଜାଗାରେ କାଟିବାକୁ ହେବ। ଆପଣଙ୍କୁ ଏଇ ପ୍ରକାର କାଟିବାକୁ ହେବ। ଏଠି କାଟିବା ଦ୍ୱାରା ମାଛ ପଶିଲେ ଆପଣଙ୍କୁ ଖୋଲିବାକୁ ସୁବିଧା ହୋଇଥାଏ। ସେଥିପାଇଁ ଆପଣଙ୍କୁ ସେଠି କାଟିବାକୁ ହେବ। ମୁଁ ଦୁଇଟି ବୋତଲ ସେଇ ପ୍ରକାର ସେମ୍ ପ୍ରକାର ମୁଁ କାଟିଛି। ଆପଣ ମଧ୍ୟ ଏଇ ପ୍ରକାର କାଟନ୍ତୁ, ମାଛ ପଶିଲେ ବାହାର କରିବାକୁ ସୁବିଧା ହୋଇଥାଏ। ମୁଁ ବର୍ତ୍ତମାନ ଆମ ପୋଖରୀରେ, ମାନେ ଗଡ଼ିଆରେ, ମୁଁ ବର୍ତ୍ତମାନ ଏଇ ଦୁଇଟି ଡବାକୁ ମୁଁ ପକାଉଛି। ଆପଣ ମଧ୍ୟ ଏଇ ପ୍ରକାର ପକାଇ ପାରନ୍ତି। ଆପଣ ଦେଖିପାରୁଛନ୍ତି, ମୁଁ ବର୍ତ୍ତମାନ ମୋର ପୋଖରୀରେ, ଆପଣ ଚାହିଁଲେ ନଈ, ନାଳ, ଆପଣ ଯେଉଁଠି ଚାହିଁବେ ସେଇଠି ଆପଣ ଏଇ ପ୍ରକାର ଡବା ତିଆରି କରି ଆପଣ ମାଛ ଧରିପାରିବେ। ବୋଟଲକୁ ପାଣି ଭିତରେ ସମ୍ପୂର୍ଣ୍ଣ ଭାବରେ ବୁଡ଼େଇକି ରଖନ୍ତୁ। ତାପରେ ଦଉଡ଼ିକୁ ଗୋଟିଏ କିଳା ପୋତି ସେ କିଳାରେ ବାନ୍ଧନ୍ତୁ।
ବୋତଲଟି ସମ୍ପୂର୍ଣ୍ଣ ଭାବରେ ପାଣିରେ ବୁଡ଼ି ଯାଇଛି। ମୁଁ ବର୍ତ୍ତମାନ ଏକ କିଳା ପୋତିଛି, ସେଇ କିଳାରେ ମୁଁ ବର୍ତ୍ତମାନ ବାନ୍ଧୁଛି। ଏହି ବୋତଲକୁ ତିଆରି କଲାବେଳେ ଆପଣଙ୍କୁ ଧ୍ୟାନ ରଖିବାକୁ ହେବ, ବୋତଲ ତଳେ ଆପଣଙ୍କୁ ଅଧିକରୁ ଅଧିକ ହୋଲ୍ ରଖିବାକୁ ହେବ, ଯାହାଫଳରେ କି ପାଣି ପଶିବା ସହିତ ବାହାରିବା ବହୁତ ସହଜ ହୋଇଥାଏ। ଏଠି ଆପଣ ଦେଖିପାରୁଛନ୍ତି, ମୁଁ 8ଟି ବୋତଲକୁ ମୁଁ ମୋ ଗଡ଼ିଆ ପୋଖରୀରେ ପକାଇଥିଲି। ତେଣୁ ଏହି ପ୍ରକାର ସବୁ ମାଛ ପଶିଛନ୍ତି। ମୋର ପୋଖରୀରେ ଯେହେତୁ ଚିଙ୍ଗୁଡ଼ି ମାଛ ହିଁ ଅଛନ୍ତି, ତେଣୁ ଚିଙ୍ଗୁଡ଼ି ମାଛ ହିଁ ଏଠି ପଶୁଛନ୍ତି, ଆଉ ଅନ୍ୟାନ୍ୟ ମାଛ ଏଠି ପଶିନାହାନ୍ତି। ଯେହେତୁ ମୋ ପୋଖରୀରେ ଚିଙ୍ଗୁଡ଼ି ମାଛ ଅଛନ୍ତି, ଆପଣ ଚାହିଁଲେ ଅନ୍ୟାନ୍ୟ ମାଛକୁ ମଧ୍ୟ ଆପଣ ଧରିପାରିବେ। ଏହି ବ୍ଲଗ୍ ଟାଇପ୍ ଟ୍ରିକ୍ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।